ମଙ୍ଗଳପୁର ପ୍ରାଥମିକ କୃଷି ସମବାୟ ସମିତି ତରଫରୁ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳପୁର ପ୍ରାଥମିକ କୃଷି ସମବାୟ ସମିତି କୁମାରପଡ଼ାଠାରେ ସମବାୟ ସମିତି ସ୍ତରୀୟ ବ୍ୟାଙ୍କିଙ୍ଗ ସେବା ଓ କୃଷି ଋଣ କର୍ମଶାଳା ଆଜି ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ହିମାଂଶୁ ଶେଖର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ମହାକାଳପଡ଼ା ଶାଖା ପରିଚାଳକ ଅକ୍ଷୟ କୁମାର ଦାସ, ସମ୍ମାନିତ ଅତିଥି ମଙ୍ଗଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ମଞ୍ଜୁଲତା ସାମନ୍ତରାୟ, ବାଦଲ ସେନାପତି, କଲ୍ୟାଣୀ ପ୍ରଧାନ, ଭରତ ଚନ୍ଦ୍ର ରାଉତ ଯୋଗଦେଇ ବ୍ୟାଙ୍କିଙ୍ଗ ସେବା ବିଷୟରେ ଲୋକମାନଙ୍କୁ ସଚେତନ କରାଇଥିଲେ। ସେହିପରି ସମସ୍ତ ନିର୍ବାଚିତ ପରିଷଦ ସଦସ୍ୟ ଓ ସଦସ୍ୟମାନଙ୍କ ସହ ଶତାଧିକ ମହିଳା ଏସ୍ଏଚ୍ଜି ଗ୍ରୁପ୍ ସଦସ୍ୟଙ୍କ ସହିତ ଚାଷୀମାନେ ଉପସ୍ଥିତ ଥିଲେ। ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ଓଝା ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ କୃଷି ସମବାୟ ସମିତି ତରଫରୁ 20 ଜଣ ସଫଳ ଚାଷୀମାନଙ୍କୁ ମାନପତ୍ର ସହିତ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଏଠି ମହିଳା ଚାଷୀମାନଙ୍କୁ ଏଠାରେ ଅଣଦେଖା କରାଯାଇଥିବା ଦେଖିବାକୁ ମିଳିଛି।
ସଭାପତି, ମଙ୍ଗଳପୁର ସେବା ସମବାୟ ସମିତି। ଆଜି ରାଜ୍ୟ ସରକାରଙ୍କର ଗତ 17 ତାରିଖରୁ ଆରମ୍ଭ ହୋଇଥିଲା, ଆଜି ହେଉଛି 31 ତାରିଖ ଉଦ୍ଯାପନ ଦିବସ। ଆଜି ମଙ୍ଗଳପୁର ସେବା ସମବାୟ ସମିତି ଆନୁକୂଲ୍ୟରେ କୁମାରପଡ଼ା ରେଡ଼କ୍ରସ୍ ପ୍ରାଙ୍ଗଣରେ ଆଜି ବ୍ୟାଙ୍କିଙ୍ଗ ସେବା ଏବଂ ଋଣ କର୍ମଶାଳା ଅନୁଷ୍ଠିତ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ସମବାୟ ସମସ୍ତଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ, ସମବାୟ ବିଭାଗର ସମସ୍ତ କାର୍ଯ୍ୟକ୍ରମ କିଭଳି ଭାବରେ ତ୍ୱରାନ୍ୱିତ ହୋଇପାରିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କ ପ୍ରଚେଷ୍ଟାରେ ଦୀର୍ଘ 17 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ବ୍ୟାଙ୍କିଙ୍ଗ ସେବା ଋଣ କର୍ମଶାଳା ଅନୁଷ୍ଠିତ ହେଉଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ କିଭଳି ଭାବରେ ମୋ ସମିତିର ସମସ୍ତ ସେବା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତାରି ଉପରେ ଏକ ସଚେତନ ଶିବିର ଅନୁଷ୍ଠିତ ହେଇଛି। ଆମେ ସମସ୍ତଙ୍କୁ ସଚେତନ କରାଉଛୁ ଯେ ଆପଣମାନେ ସମବାୟ ସଂସ୍ଥା ହେଉଛି ଏକ ବ୍ୟାଙ୍କିଙ୍ଗ ସଂସ୍ଥାର ଗୋଟେ ଅଭିନ୍ନ ଅଙ୍ଗ, କାରଣ ଏ ସମବାୟ ସଂସ୍ଥାରେ ଆମେ 24 ଘଣ୍ଟିଆ ସର୍ଭିସ୍ ଦେଇପାରିବା। ସାଧାରଣ ଲୋକ ଯେତେବେଳେ ଯେକୌଣସି କାର୍ଯ୍ୟକ୍ରମ କରିବା ପାଇଁ ଚାହିଁଲେ ନିଶ୍ଚିତ ଭାବରେ ଆପଣଙ୍କର ଅନେକ ବ୍ୟାଙ୍କ ମାଧ୍ୟମରେ ଅଛି, 10ଟାରୁ 4ଟା ସମୟ ସୀମା ଥାଏ। ସମବାୟରେ ସେଭଳି କିଛି ସମୟ ସୀମା ନଥାଏ। ସାଧାରଣ ଲୋକଙ୍କୁ ସର୍ଭିସ୍ ଯୋଗାଇବା ପାଇଁ ସମବାୟ ସଂସ୍ଥା ହେଉଛି ସବୁଠାରୁ ସର୍ବୋତ୍କୃଷ୍ଟ ସଂସ୍ଥା। ସେ ସଂସ୍ଥା ମାଧ୍ୟମରେ ଆମେ ସାଧାରଣ ଲୋକଙ୍କର ଜୀବନ ଜୀବିକା କିଭଳି ଭାବରେ ନିର୍ବାହ, ଚାଷ କେମିତି କରିପାରିବେ, ସଠିକ୍ ରକମରେ ଋଣ ପ୍ରଦାନ କରାହେଇପାରିବ, ସେହି ପରିପ୍ରେକ୍ଷୀରେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରାଯିବ, 5 ଲକ୍ଷ ଟଙ୍କାର ଋଣ ନେଇକରି ସେଭଳି କିଭଳି ଭାବରେ ଛୋଟ ଛୋଟ ଇଣ୍ଡଷ୍ଟ୍ରି, ଧୂପକାଠି ଇଣ୍ଡଷ୍ଟ୍ରି ହେଉ, ଫିନାଇଲ୍ ଇଣ୍ଡଷ୍ଟ୍ରି ହେଉ, ମାଛ ଚାଷ ହେଉ, ମାନେ କୁକୁଡ଼ା ଚାଷ ହେଉ, ଛେଳି ଚାଷ ହେଉ, ତାଙ୍କୁ ସେଇଭଳି ଭାବରେ ପ୍ରୋତ୍ସାହନ ଦିଆଯାଉଛି। ଆଜିର କର୍ମଶାଳାର ମୁଖ୍ୟ ଲକ୍ଷ୍ୟ ହେଉଛି ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ଏ ହେଉଛି ଓଡ଼ିଶା ସରକାରଙ୍କର ଏକ ବ୍ୟାଙ୍କିଙ୍ଗ ସେବାର ବ୍ୟବସ୍ଥା। ଏହି ବ୍ୟବସ୍ଥା ମାଧ୍ୟମରେ ଆଜି ମଙ୍ଗଳପୁର ସେବା ସମବାୟ ସମିତିରେ ତାହା ଅନୁଷ୍ଠିତ ହେଉଅଛି।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।